ଜମ୍ମୁ କାଶ୍ମୀରରେ ସେନାର ଅପରେସନ ପିମ୍ପଲ। ସେନା ଗୁଳିରେ ଦୁଇ ଆତଙ୍କବାଦୀ ସଫା। କୁପୱାଡ଼ାର କେରନ ସେକ୍ଟରରେ ଅନୁପ୍ରବେଶ ଉଦ୍ୟମ ପଣ୍ଡ ହୋଇଛି। ଦୁଇ ଜଣ ଆତଙ୍କବାଦୀଙ୍କୁ ଗୁଳି କରିଛନ୍ତି ସେନାର ଯବାନ। ଅନୁପ୍ରବେଶ ନେଇ ସୂଚନା ପରେ ସେନା ଏନକାଉଣ୍ଟର କରିଥିଲା ଏବଂ ଏନକାଉଣ୍ଟର ପରେ ଜୋରଦାର ହୋଇଛି ସର୍ଚ୍ଚ ଅପରେସନ। ଜମ୍ମୁ କାଶ୍ମୀରର କୁପୱାଡ଼ା ଜିଲ୍ଲାରେ ଥିବା କେରନ ସେକ୍ଟରରେ ଅନୁପ୍ରବେଶ ଉଦ୍ୟମ କରୁଥିବା ବେଳେ ଏହି ଘଟଣା ଘଟିଛି। ଭାରତୀୟ ସେନା ଆତଙ୍କୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ କରିବା ସହ ଦୁଇ ଜଣ ଆତଙ୍କବାଦୀଙ୍କୁ ଗୁଳି କରିଛି। ଅଭିଯାନ ନାମ ଅପରେସନ ପିମ୍ପଲ ରଖିଛି ସେନା। ଏନକାଉଣ୍ଟର ପରେ ସୁରକ୍ଷା ବାହିନୀ ଅଞ୍ଚଳକୁ ଘେରାଉ କରି ଅନ୍ୟ କୌଣସି ଆତଙ୍କବାଦୀ ସେ ଅଞ୍ଚଳରେ ଅଛନ୍ତି କି ନାହିଁ ତାହା ନିଶ୍ଚିତ କରିବାକୁ ସର୍ଚ୍ଚ ଅପରେସନ ଆରମ୍ଭ ବି କରିଛି। ସୀମାପାରରୁ ଅନୁପ୍ରବେଶ ନେଇ ସୂଚନା ମିଳିବା ପରେ ଅପରେସନ ଆରମ୍ଭ କରାଯାଇଥିଲା। ଅପରେସନ ପିମ୍ପଲ ଯାହାର ନାଁ ଦିଆଯାଇଛି ଏବଂ କୁପୱାଡ଼ାର କେରନ ସେକ୍ଟରରେ ଅନୁପ୍ରବେଶ ଉଦ୍ୟମ କରୁଥିଲେ, ସେଥିରେ ଦୁଇ ଜଣଙ୍କୁ ଗୁଳି କରି ଟଳେଇ ଦେଇଛନ୍ତି ସେନାର ଯବାନମାନେ। ଏନକାଉଣ୍ଟର ପରେ ଜୋରଦାର କରାଯାଇଛି ସର୍ଚ୍ଚ ଅପରେସନ। ଏଇ ଦୁଇ ଜଣ କେବଳ ଭିତରକୁ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ ନା ଏମାନଙ୍କ ସହିତ ଆଉ କିଏ ବି ଥିଲେ, ସେ ନେଇକି ବର୍ତ୍ତମାନ ସେନାର ଯବାନମାନେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏବଂ ଅନ୍ୟପକ୍ଷରେ ଅପରେସନ ପିମ୍ପଲ ଆରମ୍ଭ କରାଯାଇଥିଲା ଯେଉଁମାନେ ଅନୁପ୍ରବେଶ ଉଦ୍ୟମ କରୁଛନ୍ତି କେରନ ସେକ୍ଟରରେ, ସେମାନଙ୍କୁ ଧରିବା ପାଇଁ ଏବଂ ସେମାନଙ୍କୁ କିପରି ଆମ ମାଟିରେ ପ୍ରବେଶ କରିବାକୁ ଦିଆଯିବ ନାହିଁ, ସେଥିପାଇଁ ଅପରେସନ ପିମ୍ପଲର ଆରମ୍ଭ କରାଯାଇଥିଲା। ଦୁଇ ଜଣ ଆତଙ୍କବାଦୀ ଢେର ହୋଇସାରିଛନ୍ତି ଏବଂ ଅନ୍ୟ କେଉଁମାନେ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି କି ନାହିଁ, ସେକ୍ଟର ଭିତରକୁ ଅନୁପ୍ରବେଶ ଉଦ୍ୟମ କରୁଥିଲେ କି ନାହିଁ, ସେ ନେଇକି ସର୍ଚ୍ଚ ଅପରେସନ ଆରମ୍ଭ କରିଛି ସେନା। କୁପୱାଡ଼ାର କେରନ ସେକ୍ଟରରେ ଅନୁପ୍ରବେଶ ଉଦ୍ୟମ ପଣ୍ଡ ହୋଇଛି। ସେନା ଗୁଳିରେ ଦୁଇ ଆତଙ୍କବାଦୀ ସଫା ହୋଇଛନ୍ତି। ଦୁଇ ଆତଙ୍କବାଦୀଙ୍କୁ ଗୁଳି କରିଛନ୍ତି ସେନାର ଯବାନ। ଅନୁପ୍ରବେଶ ନେଇ ସୂଚନା ପରେ ସେନା ତରଫରୁ ଏନକାଉଣ୍ଟର କରାଯାଇଥିଲା। ଭାରତୀୟ ସେନା ଆତଙ୍କୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ କରିବା ସହ ଦୁଇ ଜଣଙ୍କୁ ଗୁଳି କରିଛି ଏବଂ ଏ ଅଭିଯାନର ନାମ ରଖାଯାଇଛି ଅପରେସନ ପିମ୍ପଲ। ଏନକାଉଣ୍ଟର ପରେ ସୁରକ୍ଷା ବାହିନୀ ଅଞ୍ଚଳକୁ ଘେରାଉ କରି ଅନ୍ୟ କୌଣସି ଆତଙ୍କବାଦୀ ଅଞ୍ଚଳରେ ଉପସ୍ଥିତ ଅଛନ୍ତି କି ନାହିଁ ତାକୁ ସୁନିଶ୍ଚିତ କରିବା ପାଇଁ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। କ୍ଷମା କରିବେ, ମୋ ସହଯୋଗୀ ସୟଦ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ସୟଦ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ପୁରା ଏଇ ଯୋଉ ଅନୁପ୍ରବେଶ ଉଦ୍ୟମ ରହିଲା, ପୁରା ଯୋଉ ଏନକାଉଣ୍ଟର ରହିଲା ଯବାନଙ୍କ ତରଫରୁ, କେମିତି କଣ ପୁରା ଅପରେସନ ପିମ୍ପଲ ରହିଲା, ସେ ନେଇକି ଆପଣଙ୍କଠୁ ଟିକେ ସବିଶେଷ ବୁଝିବାକୁ ଚାହିଁବୁ।
ଦେଖନ୍ତୁ ବନ୍ଦିତା, ଏଇ ଯୋଉ ବର୍ତ୍ତମାନ ପାଇଁ ଯୋଉ ଜାମ୍ମୁ କାଶ୍ମୀରରେ ଯୋଉ ଇନଫିଲ୍ଟ୍ରେସନ ଅଛି, ଯୋଉ ଅନୁପ୍ରବେଶ ଉଦ୍ୟମ ଅଛି, ତାକୁ ରୋକିବା ପାଇଁ ସେନା ପକ୍ଷରୁ ଗୋଟେ ଯୋଉ ଅପରେସନ ଆରମ୍ଭ କରାଯାଇଛି ତା ହଉଛି ଅପରେସନ ପିମ୍ପଲ। ଅର୍ଥାତ୍ ଯୋଉମାନେ ଅନୱାଣ୍ଟେଡ, ଯୋଉମାନେ କି ଅନୁପ୍ରବେଶ ପାଇଁ ଉଦ୍ୟମ କରୁଛନ୍ତି, ଖାସ କରି ଆତଙ୍କବାଦୀ, ସେମାନଙ୍କ ବିପକ୍ଷରେ କଡା କାର୍ଯ୍ୟାନୁଷ୍ଠାନ ଅଛି। ଆଉ ସେନା ଆଜି ସକାଳେ ଯୋଉ କୁପୱାରା ଜିଲ୍ଲା ଅଛି, ସେଇ ଜିଲ୍ଲାର କେରନ ସେକ୍ଟର ଅଛି, ସେଇ ଇଲାକାରେ ଦୁଇ ଜଣ ଆତଙ୍କବାଦୀଙ୍କ ବିଷୟରେ ସୂଚନା ପାଇଥିଲା କି କିଛି ଆତଙ୍କବାଦୀ ସେଠାରେ ପଶିଛନ୍ତି ବୋଲି, ଅନୁପ୍ରବେଶ ଉଦ୍ୟମ କରିଛନ୍ତି ବୋଲି ଖବର ପାଇଥିଲା ସେନା। ଆଉ ସେନାର ଯବାନ ତୁରନ୍ତ ସେଠାରେ ଅପରେସନ କରିଥିଲେ। ଅପରେସନରେ ଦୁଇ ଜଣ ଆତଙ୍କବାଦୀଙ୍କ ଜୀବନ ଯାଇଛି, ଯୋଉ କୁହାଯାଉଛି କି ସେନା ଗୁଳିରେ ତାଙ୍କର ଜୀବନ ଯାଇଛି। ଆଉ ଯୋଉ ସେଇ ଇଲାକାରେ ଆଉ କେଉଁ ଆତଙ୍କବାଦୀ, କେତେ ଜଣ ଆତଙ୍କବାଦୀ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ପାଇଁ ସର୍ଚ୍ଚ ଅପରେସନ କରାଯାଉଛି ଆଉ ଖୋଜା ଚାଲିଛି କି କେତେ ଆଉ ଯବାନ ଆଉ ଯୋଉ କି ଆତଙ୍କବାଦୀ ମାନେ ସେଠାରେ ଅଛନ୍ତି କି ନାହିଁ। ଏଇ କିଛି ଦିନ ହେଲା ଯୋଉ ଖାସ କରି ଯୋଉ ଅନୁପ୍ରବେଶ ଉଦ୍ୟମ, ଏଇ ଯୋଉ ଶୀତ ଆରମ୍ଭ ହେବା ପୂର୍ବରୁ ଏଇ ସମୟରେ ଖାସ କରି ଯୋଉ ଜାମ୍ମୁ କାଶ୍ମୀର ଯୋଉ ଇଲାକା ଅଛି, ଯୋଉ ସମ୍ବେଦନଶୀଳ ଇଲାକା ଅଛି, ସେଠାରେ ଅନୁପ୍ରବେଶ ଉଦ୍ୟମ ବାରମ୍ବାର ହୋଇଥାଏ। ଆଉ ତାହାକୁ ରୋକିବା ଦିଗରେ ବର୍ତ୍ତମାନ ସେନା ଆଲର୍ଟ ମୋଡରେ ରହିଛି। ଖାସ କରି ଯୋଉ ଯୋଉ ସେକ୍ଟରରେ ଅନୁପ୍ରବେଶ ଉଦ୍ୟମ ଅଧିକ ଆଶଙ୍କା ରହିଛି, ସେଠାରେ ଅଧିକ ପରିମାଣରେ ସର୍ଚ୍ଚ ଅପରେସନ କରାଯାଉଛି। ଆଉ ଏଇ ଯୋଉ ଅପରେସନର ନାଁ ରଖାଯାଇଛି ପିମ୍ପଲ, ଯୋଉଥିରେ କି ଆଜି ସକାଳେ ବଡ ସଫଳତା କହିପାରିବା, ଦୁଇ ଜଣ ଆତଙ୍କବାଦୀଙ୍କୁ ସଫା କରିଛନ୍ତି ଆମର ସେନାର ଯବାନ।
ନିହାତି ଭାବରେ, ଏବଂ ପରବର୍ତ୍ତୀ ସମୟରେ ସେ ସ୍ଥାନରେ ସର୍ଚ୍ଚ ଅପରେସନ କରାଯାଉଛି। ଆଉ କେହି ଆତଙ୍କବାଦୀ ଅଛନ୍ତି କି ନାହିଁ, ଭିତରକୁ ହୁଏତ ପ୍ରବେଶ କରିଯାଇଥିବେ ଏବଂ ନିଜକୁ ଲୁଚେଇକି ରଖିଥିବେ, ସେଥିପାଇଁ ସର୍ଚ୍ଚ ଅପରେସନ କରାଯାଉଛି।
ନିଶ୍ଚିତ ଭାବେ ଯୋଉ ସେଠାରେ ଯୋଉ ଅପରେସନ କରାଯାଏ, ସେ ଇଲାକାରେ କୁହାଯାଉଛି କି ଆହୁରି କିଛି ଆତଙ୍କବାଦୀ ଲୁଚି ଥାଇ ପାରନ୍ତି, ସେଥିପାଇଁ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି ସେନା। ଆଉ ସେଥିପାଇଁ ସେଇ ଇଲାକାରେ ଗୋଟେ ବଡ ଧରଣର ସର୍ଚ୍ଚ ଅପରେସନ କରାଯାଉଛି। ଖାସ କରି ଯୋଉ ଆତଙ୍କବାଦୀ ମାନେ ଅନୁପ୍ରବେଶ ଉଦ୍ୟମ କରୁଥିଲେ, ସେମାନେ ସେମାନଙ୍କ ସହିତ ଆଉ କେଉଁମାନେ ଥିଲେ, ସେମାନେ ଦୁଇ ଜଣ ହିଁ ଥିଲେ ନା ଆଉ ସେମାନଙ୍କ ସହିତ ତାଙ୍କର ଯୋଜନା କଣ ଥିଲା, କେଉଁଭଳି ଭାବରେ କୋଉ ଇଲାକାରୁ ସେମାନେ ଏତେ ପର୍ଯ୍ୟନ୍ତ ଆସିଲେ, ତାହାକୁ ଯୋଉ ସବୁ ଦିଗକୁ ନେଇକି ବର୍ତ୍ତମାନ ପାଇଁ ସେନା ଗୋଟେ ଅପରେସନ କରୁଛି। ଆଉ ସେଇ ଅପରେସନରେ ବର୍ତ୍ତମାନ ସୁଦ୍ଧା କୁହାଯାଉଛି କି ଆଉ ଅନ୍ୟ କେହି ନଥିବା ବୋଲି ଜଣା ପଡୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଆଉ ସ୍ପଷ୍ଟ ସୂଚନା ମିଳିପାରେ।
ବିଲକୁଲ, ଧନ୍ୟବାଦ ସୟଦ ସବିଶେଷ ତଥ୍ୟ ପାଇଁ। ଯେମିତି ଭାବରେ ଜମ୍ମୁ କାଶ୍ମୀର ସେନା ଅପରେସନ ପିମ୍ପଲ ଆରମ୍ଭ କରିଛି, ଦୁଇ ଜଣ ଆତଙ୍କବାଦୀଙ୍କୁ ଗୁଳି କରି ଟଳାଇ ଦିଆଯାଇଛି ଏବଂ ସେ ସ୍ଥାନରେ ଆଉ କାହାର ଉପସ୍ଥିତି ଅଛି କି ନାହିଁ ତାକୁ ଖୋଜିବା ପାଇଁ ମଧ୍ୟ ସର୍ଚ୍ଚ ଅପରେସନ ସେ ଅଞ୍ଚଳରେ କରାଯାଉଛି କୁପୱାଡ଼ାର କେରନ ସେକ୍ଟରରେ।